ମୁଁ ତ ଏଠି ଲୋୟର ପିଏମ୍ଜିରେ ଅନଶନ ଦେଇଥିଲି, ଅନଶନରୁ ଧାରଣାରେ ବସିଲି। ମୁଁ ଯେତେବେଳେ ଦୀର୍ଘ 77 ଦିନ ଅନଶନ ଧାରଣାରେ ବସିଲାଣି, ମୋତେ ଏପର୍ଯ୍ୟନ୍ତ ନ୍ୟାୟ ଦିଆଯାଇପାରୁନାହିଁ। କିନ୍ତୁ ମାନ୍ୟବର 5T chairman V K Pandian sir ମୋ ଠାରୁ ପିଟିସନ୍ ନେଲେ, ମୋତେ ନ୍ୟାୟ ଦେବା ପାଇଁ ପ୍ରତିଶ୍ରୁତି ଦେଲେ ଏବଂ ମୋର ଟ୍ୱିଟ୍କୁ ବାରମ୍ବାର ପାଣ୍ଡିଆନ ସାର୍ ଲାଇକ୍ କରୁଛନ୍ତି। କିନ୍ତୁ ଲାଇକ୍ କଲେ ମଧ୍ୟ ମୁଁ ପରିତାପର ବିଷୟ, ଦୀର୍ଘ 77 ଦିନ ବସିବା ପରେ ମଧ୍ୟ ମୋତେ ମୋ 15 ବର୍ଷର ଯେଉଁ ସଂଘର୍ଷକୁ ଅନ୍ତ ଘଟାଯାଇ ପାରୁନାହିଁ କି ମୋତେ ଏପର୍ଯ୍ୟନ୍ତ ନ୍ୟାୟ ଦିଆଯାଇ ପାରୁନାହିଁ। ତେଣୁ ଏଠି ମୁଁ ଶେଷ ଆଶା ଜଗନ୍ନାଥ ଭରସା ବୋଲି ମୁଁ କହି ଏଠି ଧାରଣାରେ ବସିଛି। ତେଣୁ ଆପଣ ଯେତେବେଳେ ଜଗନ୍ନାଥ ସଂସ୍କୃତି ଉପରେ ଗୋଟେ କିଛି ପଚାରୁଛନ୍ତି, ତାହେଲେ ମୁଁ ତ ସେ ବିଷୟରେ କିଛି ଜ୍ଞାତ ନାହିଁ ଯେ ଜଗନ୍ନାଥ ସଂସ୍କୃତି ଉପରେ କ'ଣ କିଛି ଘଟଣା ଘଟିଛି ବୋଲି ଯାହା ସୋସିଆଲ ମିଡ଼ିଆରେ କ'ଣ ଶୁଣିବାକୁ ମିଳୁଛି ଯେ ଗୋ ମାଂସ ଭକ୍ଷଣକାରୀ କିଏ ଯାଇଛନ୍ତି ବୋଲି। ଯେ ଗୋ ମାଂସ ଭକ୍ଷଣ କରି ମନ୍ଦିରକୁ ଯିବା ସମ୍ପୂର୍ଣ୍ଣ ନିଷେଧ, କାହିଁକିନା ଆମ ପୁରୀ ଜିଲ୍ଲା କ'ଣ ସାରା ବିଶ୍ୱର ସମସ୍ତ ଜନସାଧାରଣ ଜଗନ୍ନାଥଙ୍କୁ ସମ୍ମାନ କରନ୍ତି, ଜଗନ୍ନାଥଙ୍କୁ ଭକ୍ତି ଭରା ନୟନରେ ଡାକିଥାନ୍ତି, ଅପଲକ ନୟନରେ ସେଇ କାଳିଆ ଠାକୁରଙ୍କୁ ଦର୍ଶନ କରିଥାନ୍ତି। କିନ୍ତୁ ଯଦି ବି କେହି ଭକ୍ଷଣ କରି ଯାଇଥାନ୍ତି, ତାହେଲେ ଏହା ନିଶ୍ଚିତ ଭାବରେ ସାଂଘାତିକ। କିନ୍ତୁ ମୁଁ କିଏ ଖାଇକି ଯାଇଛି ନ ଯାଇଛି ମୁଁ ତ ସେ ବିଷୟରେ କହିପାରିବି ନାହିଁ, କାହିଁକିନା ମୁଁ ଯେହେତୁ ଏଠି ଧାରଣା ସ୍ଥଳରେ ବସିଛି। କିନ୍ତୁ ଆପଣମାନଙ୍କଠାରୁ ଶୁଣୁଛି ବା ଏବଂ ସୋସିଆଲ ମିଡ଼ିଆରେ ଶୁଣୁଛି, ଯଦି ଏ କଥା ସତ ହେଇଥାଏ ସାଂଘାତିକ ଏବଂ ପ୍ରଭୁ ଜଗନ୍ନାଥ ହିଁ ଚିନ୍ତା କରିବେ ସେ ବିଷୟରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ।
କ'ଣ କାର୍ଯ୍ୟାନୁଷ୍ଠାନ ନେଲେ ହେବ ବୋଲି ଭାବୁଛନ୍ତି ଗୋଟେ ଓଡ଼ିଶା?
ଶୁଣନ୍ତୁ, ସତ୍ୟ କି ଅସତ୍ୟ ମୁଁ ଏପର୍ଯ୍ୟନ୍ତ ଜାଣିନି, ତେଣୁ କ'ଣ କାର୍ଯ୍ୟାନୁଷ୍ଠାନ ନେବେ ମୁଁ କହିପାରିବିନି, କାହିଁକିନା ମୋର ଯଦି ସତ୍ୟ ହେଇଥାଏ ତାହେଲେ ସରକାର କାର୍ଯ୍ୟାନୁଷ୍ଠାନ ତାଙ୍କର ଯାହା ଥିବ ତର୍ଜମା କରି ସେମାନେ କାର୍ଯ୍ୟାନୁଷ୍ଠାନ ନେବେ।
ସତ୍ୟ ହୋଇଥାଏ?
କିନ୍ତୁ ଏ ବିଷୟରେ ମୁଁ ଯେହେତୁ ସାଧାରଣ ଜନତାଟିଏ, ମୁଁ କିଛି କହିପାରିବିନି, କାହିଁକି ନା
ମନ୍ଦିରକୁ ପୁରେଇଲା କିଏ ଏଇ ଯୋଉ କଥା?
ମନ୍ଦିରକୁ ଯେଉଁ ପୁରେଇଲା କିଏ କହୁଛନ୍ତି, ସେଇଟା ଯେହେତୁ ପୁରୀର ପୋଲିସ ଦାୟିତ୍ୱ ନେଇଛନ୍ତି, ତେଣୁ ତାଙ୍କର ଯେଉଁ ଅଧିକାରୀମାନେ ଥିବେ, ତେଣୁ ତାଙ୍କ ଭିତରେ ଯେଉଁମାନେ ତର୍ଜମା ବା ସବୁ ଇଏ କରୁଥିବେ ସେ ନାଇଁ, ମୁଖ୍ୟମନ୍ତ୍ରୀ ଡାକୁଛନ୍ତି ଆମେ କହିପାରିବାନି, କାହିଁକିନା ବର୍ତ୍ତମାନ ଯେତେବେଳେ ମୁଖ୍ୟମନ୍ତ୍ରୀ ରହିଲେ ଭୁବନେଶ୍ୱରରେ, ଆମେ କେମିତି କହିବା ମୁଖ୍ୟମନ୍ତ୍ରୀ ଡାକିଥିଲେ ବୋଲି?
ମୁଖ୍ୟମନ୍ତ୍ରୀ ଡାକିଛନ୍ତି କି?
କିନ୍ତୁ ଏଠି
ପାଣ୍ଡିଆନ ଯାଇଥିଲେ ତାଙ୍କ ସହିତ।
ପାଣ୍ଡିଆନ ସାର୍ ଯାଇଥିଲେ କି କ'ଣ, ପାଣ୍ଡିଆନ ସାର୍ ତ ବର୍ତ୍ତମାନ ସବୁ ଜାଗାକୁ ଯାଉଛନ୍ତି, ପୁରୀଠୁ ଆରମ୍ଭ କରି ଯେତେବେଳେ ସାରା ଓଡ଼ିଶାରେ ଯେତେ ଉନ୍ନତିମୂଳକ କାମ ଚାଲୁଛି ପାଣ୍ଡିଆନ ସାର୍ ଯାଉଛନ୍ତି। ତେଣୁ ପାଣ୍ଡିଆନ ସାର୍ କାହା ସହିତ ଗଲେ କି ନ ଗଲେ ସେଇଟା ମୁଁ କହିପାରିବିନି। କେବଳ ଆପଣଙ୍କର ଯେଉଁ ପ୍ରଶ୍ନ ଅଛି ଜଗନ୍ନାଥ ସଂସ୍କୃତିକୁ ଗୋମାଂସ ଭକ୍ଷଣ କରିକି ଯାଇଥିଲେ, ମୁଁ ତ ଜାଣିନି, ସୋସିଆଲ ମିଡ଼ିଆରେ ଶୁଣିବାକୁ ମିଳୁଛି। ଯଦି ବି ଯାଇଥାନ୍ତି ସାଂଘାତିକ ଏବଂ ଜଗନ୍ନାଥ ସଂସ୍କୃତିର ବିରୋଧୀ। ତେଣୁ ଆପଣମାନେ ଭଗବାନଙ୍କୁ ହିଁ ଡାକନ୍ତୁ, ଯଦି କିଛି ସତ ହେଇଥାଏ ତାହେଲେ ଜଗନ୍ନାଥ ହିଁ ଏହାର ବିଚାର କରିବେ।